ଜୟ ମା ମାଣିକେଶ୍ୱରୀ। ମୁଁ ଆପଣଙ୍କର ପ୍ରିୟ ଧର୍ମରାଜ କନ୍ଧ। ଆଉ ଆଜି ଆମ ଗହଣରେ ଯେଉଁ ମହାନ ଅତିଥି ଉପସ୍ଥିତ ହେଇଛନ୍ତି, ମୁଁ ତାଙ୍କର ପରିଚୟ ଦେବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ଏକାଧାରରେ ସେ ଜଣେ କବି, ଲେଖକ, ସୁସାହିତ୍ୟକାର, ଜଣେ ନାଟ୍ୟକାର, ଜଣେ ଘୁମୁରା ଗୁରୁ, ଜଣେ ପ୍ରବକ୍ତା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତୀର୍ଥରାଜ ଦଳପତି ଆଜ୍ଞା। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମକୁ ଟିକେ ସମୟ ଦେବା ଲାଗି, ତା ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଆଜ୍ଞା, ଭିଡ଼ିଓ ଷ୍ଟାର୍ଟିଂ ହେବା ପୂର୍ବରୁ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଆମେ ଶୁଣିବା ଲାଗି ଚାହୁଁଛୁ।
ଜୟ ମାଗୋ ମାଣିକେଶ୍ୱରୀ, ଜୟ ମାଗୋ ମାଣିକେଶ୍ୱରୀ, ତୋର ନା ଦେଲେ ସତେ ଧରି ଧରି ଧରି, ଜୟ ମାଗୋ ମାଣିକେଶ୍ୱରୀ। ତୁଇ କେ ତୁଇ ଲଙ୍କେଶ୍ୱରୀ, ତୁଇ କେଣ୍ଡ କରି, ତୁଇ କେଣ୍ଡ କରି, ତୁଇ କେଣ୍ଡ କରି, ତୋର ନା ଧରି ଦେଲେ ସରି ସରି ସରି, ଜୟ ମାଗୋ ମାଣିକେଶ୍ୱରୀ, ଜୟ ମାଗୋ ମାଣିକେଶ୍ୱରୀ।
ତ ଆଜ୍ଞା, ଆପଣ ନାଟ୍ୟ ଶିଖେଇଲେ, ଆପଣ ଘୁମୁରା ଶିଖେଇଲେ, ତ ଆପଣଙ୍କର କଳାକାର ଜୀବନଟା କେନ୍ତା କିନା ଆରମ୍ଭ ହେଲା?
ଦେଖନ୍ତୁ, କଳାହାଣ୍ଡି ହେଉଛି କଳାର ମାଟି, 16 କଳାର ହାଣ୍ଡି କଳାହାଣ୍ଡି। ଆଉ ଏ କଳାହାଣ୍ଡି ମାଟିରେ ଯେତେ ମଧ୍ୟ ଅଧିବାସୀ ବା ଆଦିବାସୀ ବା ଅଧିବାସୀ ଅଛନ୍ତି, ସମସ୍ତ ସବେ ହେଲେ ମାଟିର କଳାକାର। ହୁଏତ ସେ ବାଦ୍ୟ କଳାକାର ହେଇପାରେ କିମ୍ବା ନୃତ୍ୟ କଳାକାର ହେଇପାରେ କିମ୍ବା ଲୋକଗୀତ ଗାଇଥାଇପାରେ କିମ୍ବା ଲୋକ ବାଦ୍ୟ ବଜାଇଥାଇପାରେ। ତ ସେନ୍ତା ମୁଇଁ ବି ଲୋକଙ୍କର କଳାହାଣ୍ଡି ମାଟିରେ ଯେହେତୁ ମୁଁ ଜନ୍ମ ହେଇଛେ ଆଉ କଳାହାଣ୍ଡି ମାଟିର ଗର୍ବ ଅନୁଭବ, ମାଟିରେ ଜନ୍ମ ନେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରିଛେ। ଆଉ ମୁଇଁ ଚିନ୍ତା କଲି ଯେ ଜୟପାଟଣା ଅଞ୍ଚଳ ହେଉଛି ଗୋଟେ ସାହିତ୍ୟ, କଳା, ସଂସ୍କୃତିର ମାଟିଏ। ଆଉ ତାର ପୂର୍ବରୁ ମୋର ଛୋଟ ବାଲ୍ୟ ଅବସ୍ଥା ସମୟରେ ମୁଁ ଦେଖିଛେ, ଜୟପାଟଣା ଅଞ୍ଚଳରେ ସାହିତ୍ୟର ମାହୋଲ ଥିଲା, ନାଟକର ମାହୋଲ ଥିଲା ଏବଂ କଳାହାଣ୍ଡିର ବୀରବାଦ୍ୟ ବା ବିଜୟ ବାଦ୍ୟ, ରଣବାଦ୍ୟ, ଗଣବାଦ୍ୟ ଘୁମୁରା ମଧ୍ୟ ମାହୋଲ ଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଯେତେବେଳେ ମୁଁ ୟଙ୍ଗ ଟାଇମ୍ ସମୟରେ, ୟଙ୍ଗ ବୟସରେ ବା ଯୁବ ବୟସରେ ଆସିଲି, ସେତେବେଳେ ମୁଇଁ ଦେଖିଲି ଯେ ଜୟପାଟଣା ଅଞ୍ଚଳରେ ସାହିତ୍ୟର ମାନେ ମାନଟା କମିଯାଇଛି। ତେଣୁ ମୁଇଁ ନିଜେ ସାହିତ୍ୟ ରଚନା କଲି, କବିତା ଲେଖିଲି, ଗଳ୍ପ ଲେଖିଲି, ନାଟକ ଲେଖିଲି ଏବଂ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ବା ବିଭିନ୍ନ କଲେଜମାନଙ୍କୁ ଯାଇକରି ପିଲାମାନଙ୍କୁ ସଂଗ୍ରହ କରିକରି ସେମାନଙ୍କୁ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିବା ପାଇଁ, ସେମାନେ ଲେଖାପଢ଼ା କରିବା ପାଇଁ ଏବଂ କବି ଲେଖକ ହେବା ପାଇଁ ତାଙ୍କୁ ମୁଁ ଉତ୍ସାହ ପ୍ରଦାନ କଲି। ତାପରେ ବିଭିନ୍ନ ଜାଗାରେ କବିତା ଆସର କରାଲି। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ କବି ସମ୍ମିଳନୀ ଗୁଡ଼ିକ କରିକରି ଜୟପାଟଣା ଅଞ୍ଚଳରେ ସାହିତ୍ୟର ପ୍ରଥମ କରି ମୁଇଁ ସୃଷ୍ଟି କଲି ସାହିତ୍ୟ ପରିବେଶକୁ। ତାପରେ ମୁଁ ଯେତେବେଳେ ଦେଖିଲି ଯେ ନାଟକର ପରିବେଶ ମଧ୍ୟ ଜୟପାଟଣା ଅଞ୍ଚଳରେ ଥିଲା, ତ ନାଟକ ସୁପ୍ତ ହେଇଯାଇଥିଲା। ତ ସେତେବେଳେ ମୁଁ ଦେଖିଲି ନାଟକ କେନ୍ତା କରି ଆଗକେ ବଢ଼ବା। ସେଥିଲାଗି ମୁଇଁ ନିଜେ ନାଟକ ଲେଖି ବସିଲି। ନିଜେ ନାଟକ ଲେଖି ବସିକିରି 10ରୁ 15ରୁ ଅଧିକା ନାଟକ ମୁଇଁ ଲେଖିଛେ। ଆଉ ବିଭିନ୍ନ ଅନୁଷ୍ଠାନରେ, ଯେନ୍ଟାକି ଆମର ଭୁବନେଶ୍ୱରରେ ହେଇଛେ ଆଉ ଆମର ବଲାଙ୍ଗୀରରେ ହେଇଛେ, କଳାହାଣ୍ଡିର ପ୍ରାୟ ସବୁ ସହରରେ ମୋ ନାଟକ ଗୁଡ଼ାକ ହେଇଛେ। ଆଉ ମୋ ନାଟକ ରୂପୀ ଭଗବାନ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛେ। ତ କଳାକାର ସାହିତ୍ୟିକ ସୃଷ୍ଟି ହେଲେ, ତାପରେ ନାଟ୍ୟକାର ସୃଷ୍ଟି ହେଲେ ବା ନାଟ୍ୟ କଳାକାର ସୃଷ୍ଟି ହେଲେ ଏବଂ ଯେଉଁମାନେ ନାଟକ ଲେଖବାର୍ ଲାଗି ମଧ୍ୟ ମନରୁ ପ୍ରେରଣା ପାଇଲେ ସେମାନେ। ତାରପରେ ମୁଇଁ ଦେଖିଲି ଯେ ଲୋକବାଦ୍ୟ ଆଉ ଲୋକଗୀତ ଉପରେ ମୁଇଁ ପ୍ରାଧାନ୍ୟ ଦେବି, ଯେହେତୁ ଜୟପାଟଣା ଅଞ୍ଚଳରେ ଲୋକଗୀତ, ଲୋକବାଦ୍ୟ ନାଇଁ ନା। ତ ମୁଁ ସେତେବେଳେ ଦୀର୍ଘ 30 ବର୍ଷ ପରିଶ୍ରମ କଲି, ମାଟି ସହିତ ଲହୁଲୁହାଣ ହେଲି ଆଉ ଘୁମୁରା କଳାକାରମାନଙ୍କୁ ସଂଗ୍ରହ କରିକିରି ତାଙ୍କୁ ପ୍ରଶିକ୍ଷଣ ଦେଲି, ଶିଖାଲି, ନିଜେ ଗୀତ ଲେଖିଲି, ନିଜ ଗୀତ ଗାଇଲି ଏବଂ ବିଭିନ୍ନ ମଞ୍ଚରେ ପରିବେଷଣ ମଧ୍ୟ କଲି। ମା ଜଗତଜନନୀ ଘୁମୁରା ଦଳ ଯେନ୍ଟାକି ସାରା ଭାରତବର୍ଷ ଯାକ ସେ ବୁଲି ସାରିଛେ ଏବଂ ସୁନାମଧନ୍ୟ ଭାବରେ ତାର ପୁରସ୍କୃତ ମଧ୍ୟ ହେଇଛେ। ଆଉ କଳାହାଣ୍ଡି ଉତ୍ସବରେ ଦୀର୍ଘ 9 ଥର ସର୍ବଶ୍ରେଷ୍ଠ ସମ୍ମାନ ମଧ୍ୟ ପାଇଛି। ତାରପରେ ମୁଁ ଦେଖିଲି ଲୋକ ବା ଫୋକ୍ ଡ୍ୟାନ୍ସ ଯାହାକୁ କହେସନ୍, ଫୋକ୍ ଡ୍ୟାନ୍ସ ଜୟପାଟଣାରେ ନାଇଁ ଥାଇ। ହୁଏତ ଘୁମୁରା ଫୋକ୍ ଡ୍ୟାନ୍ସ ଲୋକ ନୃତ୍ୟରେ ବି ଯାଉଛେ, କିନ୍ତୁ ଲୋକ ନୃତ୍ୟର ବଜାଶାଲ ଅନ୍ୟାନ୍ୟ ଯାହା ଅଛେ, ତ ବଜାଶାଲ କ୍ରିଏଟ୍ କରବା ଲାଗି ଚେଷ୍ଟା କଲି ଆଉ ନିଜେ ବଜାଶାଲର ଗୀତ ଲେଖିଲି, କଳାକାରମାନଙ୍କୁ ସମାବେଶ କରାଲି, ସେମାନଙ୍କୁ ପ୍ରଶିକ୍ଷଣ ଦେଲି, ନିଜେ କୋରିଓଗ୍ରାଫି କଲି ଆଉ ଛେରଛେରା ପ୍ରଥମ କରି ଛେରଛେରା ଡ୍ୟାନ୍ସ ଗ୍ରୁପ୍ ଆରମ୍ଭ କରିଥିଲି।
ତାରପରେ ଚଟନି ଡ୍ୟାନ୍ସ ଗ୍ରୁପ୍, ତାପରେ ଭ୍ୟାସାଲ ଡ୍ୟାନ୍ସ ଗ୍ରୁପ୍, ତାପରେ ବର୍ତ୍ତମାନ ରିଦମ୍ ସ୍କିଲ୍ ଯେନ୍ କରୁଛନ୍ ବଜାଶାଲ, ସେଟା ମଧ୍ୟ ମୋ ଲିଖିତରେ। ସେଟା ଯେନ୍ଟା ରିଦମ୍ ସ୍କିଲ୍ ମଧ୍ୟ ଆଜି ସାରା ଭାରତବର୍ଷରେ ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିସାରିଛନ୍। ତ ସାହିତ୍ୟ, କଳା ଏବଂ ନାଟକ ଏ କ୍ଷେତ୍ରରେ କଳାକାର ମଧ୍ୟ ମୁଁ ସୃଷ୍ଟି କରିଛେ, ପ୍ରେରଣାର ଉତ୍ସ ଦେଇଛେ ସେମାନଙ୍କୁ ଏବଂ ଗୋଟେ ସାହିତ୍ୟ କଳା ପରିବେଶଟା ଜୟପାଟଣା ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ ଗଠନ ହେଇସାରିଛି।
ତ ଆଗେ ଯେତେବେଳେ କଳାହାଣ୍ଡି ନାଁ ଆସୁଛେ, ଘୁମୁରା ନାଁ ବି ତ ଆସବା। ତ ଘୁମୁରା ନାଁ ଯେତେବେଳେ ଆପଣ ଆସୁଛେ, ତ ଘୁମୁରା ବିଷୟରେ କିଛି ହେଇଯିବ ଆଜ୍ଞା।
ଘୁମୁରାଟା ଦେଖନ୍, ଯେହେତୁ କଳାହାଣ୍ଡିର ଘୁମୁରା ହେଲା ପରିଚୟ, କଳାହାଣ୍ଡି ବୀରବାଦ୍ୟ ହେଲା ଘୁମୁରା, ରଣବାଦ୍ୟ, ଗଣବାଦ୍ୟ, ବିଜୟ ବାଦ୍ୟ ବୋଲି କୁହାଯାଏ ସେ ଘୁମୁରା। ଆଉ ଘୁମୁରା କହିଲେ କଳାହାଣ୍ଡିକେ ବୁଝାସି ଆଉ କଳାହାଣ୍ଡି କହିଲେ ଘୁମୁରାକେ ବୁଝାସି। ତେଣୁ ଘୁମୁରା ପ୍ରତି ମୁଁ ବହୁତ ମାନେ ଧ୍ୟାନ ଦେଲି ଆଉ ଘୁମୁରା ଗୀତ ନିଜେ ଲେଖିଲି, ନିଜେ ପ୍ରଶିକ୍ଷଣ ଦେଖିଲି ଦେଲି ଆଉ ବିଭିନ୍ନ ମୋର ନିଜସ୍ୱ ଦଳ ରଖିବା ସହିତ ଜୟପାଟଣା ଅଞ୍ଚଳରେ ବିଭିନ୍ନ ଜାଗାରେ ଘୁମୁରା ଦଳମାନ ସୃଷ୍ଟି କଲି। ତା ସହିତ କଳାହାଣ୍ଡି ବିଭିନ୍ନ ଘୁମୁରା ଦଳମାନଙ୍କୁ ମୋର ଗୀତ ମଧ୍ୟ ତାଙ୍କୁ ଗାଇବା ଲାଗି ଦେଲି, ଯେନ୍ଟାକି ବହୁତ ଭାବରେ ପ୍ରଶଂସାର ପାତ୍ର ହେଲି ମୁଇଁ। ଏବଂ 2018 ମସିହାରେ ମୋତେ କଳାହାଣ୍ଡି ଉତ୍ସବରେ ଘୁମୁରା, କଳାହାଣ୍ଡି ଘୁମୁରା ଗୁରୁ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି।
ଘୁମୁରା ଗୀତ ବିଷୟରେ କିଛି ହେଇଯାଉ ଆଜ୍ଞା।
କୁଟେନ ପାରୁନ କୁଟା କୁଟି, ଢେକି କୁଟା ଗଲା ହଟି, ମା ନଡ଼ା ଗଲା ଲୁକି। କୁଟେନ ପାରୁନ କୁଟା କୁଟି, ଢେକି କୁଟା ଗଲା ହଟି, ମା ନଡ଼ା ଗଲା ଲୁକି। ଉଠିଗଲା ଟେଣା ପାଟି ଗୋ, ନଙ୍ଗଲ ଜୋଇଡ଼ାରା ପୋଟି। ନେଇନା ଏବେ କାମି ଚଗା, ନେଇନା ଏବେ ଅଚାଡ଼ ଭଙ୍ଗା, ଏଣିଆ ବଛା ନେଇ ଶିଖେନା, ଏଣିଆ ବଛା ନେଇ ଶିଖେନା ଅର ତିତି। କୁଟେନ ପାରୁନ କୁଟା କୁଟି, ଢେକି କୁଟା ଗଲା ହଟି, ମା ନଡ଼ା ଗଲା ଲୁକି।
ବହୁତ ସୁନ୍ଦର ଲାଗିଲା ଆଜ୍ଞା। ତ ଆଜ୍ଞା, ଆପଣ ଗୋଟେ କଳାକାର, ତ ସହିତ ଆପଣଙ୍କ ରାଜନୀତିକ କ୍ୟାରିୟର ବି ବହୁତ ଭଲ ଅଛି। ତ ଆପଣ ରାଜନୀତିକ ଆସିବାଟା କେନ୍ତା ଭାବିଲେ?
ଦେଖନ୍, ମୁଁ ଯେତେବେଳେ ଲେଖାଲେଖି ଆରମ୍ଭ କଲି କିମ୍ବା କଳା କ୍ଷେତ୍ରରେ ଆଗକେ ଗଲି, ସେତେବେଳେ ମୁଁ ଆକାଶବାଣୀ ଜୟପୁର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆକାଶବାଣୀ ଜୟପୁରରେ କରିଛେ। ତାରପରେ ଯେହେତୁ କଳା, ଦେଖନ୍, ଗୋଟେ ଉଦାହରଣ ଦେବି, କଳା ହେଉଛି ଗୋଟେ ଏନ୍ତା ଗୋଟେ ଜିନିଷ ଯେନ୍ଟାକି ଲୋକଙ୍କୁ ମନମୁଗ୍ଧ, ମନ୍ତ୍ରମୁଗ୍ଧ କର୍ସି ଏବଂ ସମ୍ମୋହିତ କର୍ସି। ସେମାନେ ସେ କଳାକାର ପ୍ରତି ଆକର୍ଷିତ ହେଇଯାଏସନ୍। ତ ମୁଇଁ ମଧ୍ୟ ଯେତେବେଳେ 20-30 ବର୍ଷ କଳାରେ ମାନେ କଳାର ସାଧନା କଲି, ତ ଯେ ଜୟପାଟଣା ଅଞ୍ଚଳ ବୋଲି ନେଇ କଳାହାଣ୍ଡି ସାରା ଯେତେବେଳେ ମୋ ନାଁଟା ପ୍ରଚାର ହେଲା, ପ୍ରସାର ହେଲା, ଜଣେ କଳାକାର ହିସାବରେ, ସାହିତ୍ୟିକ ହିସାବରେ, ନାଟ୍ୟକାର ହିସାବରେ ସମସ୍ତେ ମୋତେ ଭଲ ପାଇଲେ। ତ ସେତେବେଳେ ଯେତେବେଳେ 2002 ମସିହାରେ ଜୟପାଟଣା ସରପଞ୍ଚ ପଦ OBC ମହିଳା ପାଇଁ ସଂରକ୍ଷିତ ଥିଲା, ସେତେବେଳେ ମୋ ସ୍ତ୍ରୀ ଅନ୍ନ ଦଳପତିଙ୍କୁ ମୁଁ ଜୟପାଟଣା ସରପଞ୍ଚ ପ୍ରାର୍ଥୀ କରେଇଥିଲି। ଆଉ ଯେହେତୁ କଳାକାରକୁ ସମସ୍ତେ ଭଲ ପାଏସନ୍, ତେଣୁ ସେ ଭଲ ପାଇବାଟା ହିଁ ରାଜନୀତିରେ, ଏଇଟା ଗୋଟେ କଥା କହୁଛେ, କଳାରେ ଯେଉଁମାନେ ନାଁ କମେଇଥିସନ୍, ସେମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ନାଁ କମେଇ ପାରସନ୍। ଯେନ୍ତା ଗିରିଧର ଗମାଙ୍ଗ, ସେ ଜଣେ କଳାକାର ମଧ୍ୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ। ତ ସେନ୍ତା ତ ମୋତେ କଳା ଯେହେତୁ ସମସ୍ତେ ଜାଣିଥିଲେ ଏବଂ ମୋତେ ଭଲ ପାଇଥିଲେ, କିଛି କରବାର, ଯେହେତୁ କଳା ହେଉଛି ମାଟିର ସେବା ଏବଂ ରାଜନୀତି ମଧ୍ୟ ମାଟିର ସେବା, ତେଣୁ କଳା ସହିତ ରାଜନୀତି ମଧ୍ୟ ସମ୍ପର୍କ ଅଛି। ତେଣୁ ମୋତେ ଜୟପାଟଣା 2002 ଇଲେକ୍ସନରେ ମୋ ସ୍ତ୍ରୀଙ୍କୁ, ମୋତେ ଦେଖିକିରି ପରୋକ୍ଷ ଭାବରେ ମୋ ସ୍ତ୍ରୀଙ୍କୁ ଜୟପାଟଣା ସରପଞ୍ଚରେ ଆମେ ଜୟଯୁକ୍ତ ହେଲୁ 2002ରୁ 2007 ପର୍ଯ୍ୟନ୍ତ। ତାପରେ 2007ରୁ 2012 ପର୍ଯ୍ୟନ୍ତ ମୁଇଁ ବାନେର ଗ୍ରାମ ପଞ୍ଚାୟତରେ ମଧ୍ୟ ବାନେର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଠିଆ ହେଲି। ସେନେ ମଧ୍ୟ ବିପୁଳ ଭୋଟରେ ଜୟଯୁକ୍ତ ହେଲି। ତାପରେ 2007ରୁ 2012 ପର୍ଯ୍ୟନ୍ତ ଜୟପାଟଣା ସମିତି ସଭ୍ୟ ଭାବରେ ଆଉ ଥରେ ମୁଁ ଠିଆ ହେଲି। ତ ସେନେ ମଧ୍ୟ ଜୟପାଟଣାରେ ମୁଁ ସମିତି ସଭ୍ୟ ଭାବରେ ଜୟଯୁକ୍ତ ହେଲି। ଦୀର୍ଘ 15 ବର୍ଷ ରାଜନୈତିକ ଜୀବନର ମୋର ଅଭିଜ୍ଞତା ଅଛି ଏବଂ ସମିତି ସଭ୍ୟମାନଙ୍କର ସଭାପତି ମଧ୍ୟ ଦୁଇ ଦୁଇ ଥର ଥିଲି। ତା ସହିତ ଭାରତୀୟ ଜନତା ପାର୍ଟିର 7 ବର୍ଷ ବ୍ଲକ ସଭାପତି ମଧ୍ୟ ଥିଲି ଏବଂ କାର୍ଯ୍ୟ ତୁଳେଇଛେ। ତ ସାହିତ୍ୟ କଳା କ୍ଷେତ୍ରରେ, ତା ସହିତ ରାଜନୀତି କ୍ଷେତ୍ରରେ ମୁଇଁ ବହୁତ ପରିଶ୍ରମ କରିଛେ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଛେ ଏବଂ ଲୋକଙ୍କ ସେବା କରିପାରିଛେ।
ତ ଆଜ୍ଞା, ଆପଣଙ୍କୁ ଲାଗୁଛି ଯେନ୍ମାନେ କଳାକାର ଥିବେ, ସେମାନେ ରାଜନୀତିରେ ଆସିଲେ ଆର୍ ବି ତାଙ୍କେ ସେ
ବହୁତ ସୁବିଧା ହେବା, ବହୁତ ସହଜ। ଯେହେତୁ କଳା ହେଉଛି ଏନ୍ତା ମନ୍ତ୍ରମୁଗ୍ଧ, ମନମୁଗ୍ଧ କର୍ସି, ଭୋଟ ବି ହେନ୍ତା ମନ୍ତ୍ରମୁଗ୍ଧ, ମନମୁଗ୍ଧ କରି ଲୋକଙ୍କ ଠାରୁ ଅଣାଯାଇସି। ତେଣୁ ଯଦି ପ୍ରାର୍ଥୀ ଯଦି କଳାକାର ହେଇଥିବା, ସାହିତ୍ୟିକ ହେଇଥିବା କିମ୍ବା ଲୋକ ଯାହାଦ୍ୱାରା କି ମନେକର ଉଦାହରଣ ହଳଧର ନାଗ ଗୋଟେ କବି, ଯିଏକି ତାଙ୍କର କବିତା ଲାଗି ଆଜି ପଦ୍ମଶ୍ରୀ, ସେ ଜଣେ ଅଳ୍ପ ଶିକ୍ଷିତ, ମାତ୍ର ସେ ଆଜି ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଲେ। ତ କାଲକେ ଯଦି ତାଙ୍କୁ କୌଣସି ଲୋକସଭା କିମ୍ବା ରାଜ୍ୟସଭାରେ ଦିଆଯିବା, ନିଶ୍ଚିତ ଭାବରେ ସେ ଜିତିବେ। ତ ହେନ୍ତା ତ କଳା ସହିତ ରାଜନୀତିରେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥିବା ମୁଇଁ ଅନୁମାନ କରିଛି, ଅଙ୍ଗେ ନିଭେଇଛି ଆଜ୍ଞା।
ତ ଆଜ୍ଞା, ଯେତେବେଳେ ଆପଣଙ୍କ ସାନବେଳୁ ହିଁ ଆପଣଙ୍କ ଏଇଟା ଇଣ୍ଟରେଷ୍ଟ ଥିଲା ନା କି ଆପଣ କଳା ଲାଇନ୍କେ ଯିବେ ବୋଲିକିନା, କି ଆପଣ ସାନବେଳୁ ଆପଣ କାଣା ଭାବିଥିଲେ, ଅଲଗା କାଣା ଭାବିଥିଲେ କି ଅଲଗା କାଣା ହେବି ବୋଲି?
ଦେଖନ୍, ମାନେ କିଏ ମା ପେଟରୁ କିଏ ଶିଖିକରି ଆସିନଥାଏ। ସମସ୍ତଙ୍କର ଭିତରେ ଭଗବାନ କଳା ଦେଇଥିସନ୍। ସେ କଳାକୁ ପରିପ୍ରକାଶ କରବାଟା ହଉଛି ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ। ତାର ପାଇଁ ଅଭ୍ୟାସ କରିବାକୁ ପଡ଼୍ସି, ସାଧନା କରିବାକୁ ପଡ଼୍ସି। କବି ହେବା ପାଇଁ, ଲେଖକ ହେବା ପାଇଁ ଯେନ୍ତା ବହୁତ ଗୁଡ଼ିଏ ବହି ପଢ଼ବାର୍ ପଡ଼୍ସି। ମାନେ ଜ୍ଞାନ ଆହରଣ କଲେ ତ ଆପଣଙ୍କ ଭିତରେ ଜ୍ଞାନ ପ୍ରଥମେ ଆହରଣ କରିବେ, ତାପରେ ଆପଣଙ୍କ ଭିତରେ ଦିବ୍ୟ ଜ୍ଞାନଟା ବାହାରିବ। ତ ପ୍ରଥମେ ଆପଣ ଜ୍ଞାନଟା ଆହରଣ କରନ୍, ତାପରେ ଆପଣଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ଭାବରେ ବିକଶିତ ହେବା, ଆଗକୁ ବଢ଼ବା ଏଥିରେ।
ତ ଆଜ୍ଞା, ଆପଣ ଲୋକ କଥା ଲୋକଗୀତ ଉପରେ ବି ବହୁତ ସାରା ଚର୍ଚ୍ଚା କରିଛନ୍ ଆର୍ ଆପଣଙ୍କର ବହୁତ ସାରା ପରଫର୍ମାନ୍ସ ବି ସାରା ଭାରତ ବର୍ଷ ଯାଇକିନା ପୁରସ୍କୃତ ହେଇଛେ। ତ ତାର ଉପରେ କିଛି ହେଇଯିବ ଆଜ୍ଞା।
ଦେଖ, ଲୋକ କଥା ଲୋକଗୀତ ତ ବହୁତ ଅଛେ। ଯେହେତୁ କଳାହାଣ୍ଡିର ମାଟିର ସମସ୍ତେ ଛୁଆ, ସମସ୍ତେ ଗୋଟେ ଗୋଟେ କଳାକାର। ସେମାନେ କଥାରେ କଥାରେ କହେସନ୍, ଗୀତ ଗାଇସନ୍। ହଲିଆ ଗୀତ କଥା କୁହନ୍ କି ଆମର ଛେରଛେରା ଗୀତ କଥା କୁହନ୍ କି ରସରକେଲି କଥା କୁହନ୍, ଜାଇ ଫୁଲ କଥା କୁହନ୍, ବହୁତ ଲୋକଗୀତ ଅଛେ। ଆଉ ଲୋକ କଥା ତ ବହୁତ ଅଛେ। ଆଉ ଯେତେବେଳେ ଖେଲୁଥିଲେ ଆମର ଗାଁ ଗହଳିରେ, ସେତେବେଳେ ବି ବିଭିନ୍ନ ରାଗ ମାନେ ସେମାନେ ନଉଥିଲେ। ଯେନ୍ତା ଗୋଟେ ଦୁଇଟା କଥା ମୁଁ କହୁଛେ। ଏକ ବଂଶ ମାରିଗଲି ଦୁଇ ବଂଶର ପୋଲା, ଏକ ବଂଶ ମାରିଗଲି ଦୁଇ ବଂଶର ପୋଲା, ପୋଲା ଭିତରେ ଦେବତା ଥିଲା ଛିକ୍ ଡୁବୁ ଡୁବୁ କଲା। ଏଇଟା ଗୋଟେ ରାଗ। ତାପରେ ସୁରୁ ସୁରୁ ଟେଙ୍ଗନାକେ ଜଡ଼ାଥିଲେ ଭଜା, ରାୟମତି କନିଆକେ ରାୟଗଡ଼ିଆ ରଜା, ରାୟଗଡ଼ିଆ ରଜା। ତାପରେ ଇଚିନି ମିଚିନି ଦାପଚିନି ଚିନି ଖଏର ଖୁଟ ବାଘ ନ ପୂର୍ଣ୍ଣି ପତ୍ରେ ପୂର୍ଣ୍ଣି ଦନା ଦେଖ ରାଖୁଛନ୍ ଘରକେ ମନା, ଘରେ ଅଛେ ଟାମକି, ରାୟଗଡ଼ ଗଡ଼ ଝାମକି, ରାୟଗଡ଼ ଗଡ଼ ଝାମକି। ଆଉ ଲୋକ କଥା ବି ମାନେ ଆଉ ଗୋଟେ କଥା ବି ଅଛେ ଯେ କଥା କଥାରେ କହିବେ ଯେ କେଁ ବେଙ୍ଗ ଢୋରା ବେଙ୍ଗ, କେଁ ଢୋରା ବାମନ ଭୋରା, କେଁ ବାମନ ଛିତ ବାମନ, କେଁ ଛିତ ପିତାଲି, କେଁ ପିତା ତାଲ ଗଏତା, କେଁ ତାଲ ସରସୋ ମାଲ, କେଁ ସରସୋ ବନ୍ଦ ସରସୋ, କେଁ ବନ୍ଦ କିଆ ବନ୍ଦ, କେଁ କିଆ ରଜା ଭିଆ, ଏନ୍ତା କରି। ଆଉ ଲୋକଗୀତ ଯେନ୍ତା ଅଛେ, ନଈ ପାନି ଛେନେ ବେନେ, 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 ତୁଇ ତେନେ ମୁଇଁ ଏନେ, ତୁଇ ତେନେ ମୁଇଁ ଏନେ, ଏ ରସ ବାଙ୍ଗରି ଅଟମ ସୁନ୍ଦରୀ ଟୋଲ ମଞ୍ଜି ପରା ଧାଙ୍ଗରି, ଏ ରସ ବାଙ୍ଗରି ଅଟମ ସୁନ୍ଦରୀ ଟୋଲ ମଞ୍ଜି ପରା ଧାଙ୍ଗରି। ଏନ୍ତା ବହୁତ ଗୁଡ଼ିଏ ଲୋକଗୀତ ଅଛେ, ମୁଁ କରିଛେ ବି ସେଟା ଗୁଡ଼ାକ। ଆଉ ସେଟା ପରଫର୍ମାନ୍ସ ମଧ୍ୟ ବହୁତ ଜାଗାରେ ହେଇଛେ। ଆଉ କଳା ପ୍ରତି ସମର୍ପିତ ହେଇକରି ମୋର ଗୋଟେ କହିବା କଥା କଳାହାଣ୍ଡିବାସୀଙ୍କୁ ଯେ କଳାହାଣ୍ଡିର ଭାଷା ଖଣ ମଧୁର ଗଟ କଷା କଳାହାଣ୍ଡିଆ ଭାଷା। ଆମର ଭାଷା ହଉଛେ ସୁନ୍ଦର। ଆମର ଭାଷାକୁ ସମୃଦ୍ଧ କରିବା ଲାଗି ଆମର ଭାଷାକେ ଶିଖିବା କଥା। ଯେନ୍ତା ଆମର ଲୋକ ଆଜି ପାଶ୍ଚାତ୍ୟ ସଭ୍ୟତା ଭିତରେ ପଶିଗଲେ, ମୋବାଇଲ ଇଣ୍ଟରନେଟ୍ର ପ୍ରଭାବରେ ଆସିଗଲେ ଏବଂ କଳାହାଣ୍ଡିର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଯେନ୍ଟାକି ଆମର ଆରା, ପୋଟି, ଥପା, କୋଡ଼ା, ବିସର, ଦାନ୍ଦର, ଏସବୁ ଭାଷା ମାନଙ୍କୁ ପାସରି ଗଲା, ସେମାନେ ଜାଣି ନାଇଁ ପାରବାର୍। ଯେନ୍ଟା ଜାଣବାର କଥା ଯେ ପ୍ରକୃତରେ ଆମର ମଦର ଟଙ୍ଗ ଯେନ୍ଟା କହୁଛୁ ବା ମାତୃଭାଷା, ମଦର୍ସ ଲାଙ୍ଗୁଏଜ ଯେନ୍ଟା କହୁଛୁ, ଆମର ମାତୃଭାଷାକେ ଆମେ ଏକା ବଞ୍ଚାମୁ, ଅନ୍ୟ କୌଣସି ଲୋକ ନେଇ ବଞ୍ଚେ। ତେଣୁ ଭାଷାକେ ପ୍ରଥମେ ପ୍ରାଧାନ୍ୟ ଦିଅନ୍ ଏବଂ କଳାହାଣ୍ଡିର ସଂସ୍କୃତି, କଳାହାଣ୍ଡିର ପରମ୍ପରା, କଳାହାଣ୍ଡିର ଜନଜୀବନ ଚିତ୍ରକେ ସମସ୍ତେ ଜାଣବାର କଥା ଏବଂ କଳାହାଣ୍ଡିର ମାଟିର ବିକାଶ କରବାର କଥା ଏଇସବୁ ଜିନିଷକେ ନେଇକରି।
ତ ଗର୍ବରେ କୁହ, ଆମେ କଳାହାଣ୍ଡିଆ।
ଆଜ୍ଞା।
ତ ଆଜ୍ଞା, ଯେତେବେଳେ ଆପଣ ମାନେ କଳା ଲାଇନକେ ଏଣ୍ଟ୍ରି କଲେ, ଆପଣଙ୍କ ପିତାମାତାଙ୍କର ସପୋର୍ଟ କେନ୍ତା ଥିଲା ଆପଣଙ୍କ ପ୍ରତି?
ମୋର ବାପା ବି ଜଣେ ମାନେ କବି, ଶିଶୁ କବିତା ସବୁ ଲେଖୁଥିଲେ। ସେ ଜଣେ ଶିକ୍ଷକ ଥିଲେ ଆଉ ତାଙ୍କର ଆଦର୍ଶରେ ମୁଁ ବି ଅନୁପ୍ରାଣିତ ହେଇଛେ। ଆଉ ସେ ଯେହେତୁ କବିତା ମାନେ ଲେଖୁଥିଲେ, ମୁଁ ତାଙ୍କର ସେ କବିତା ଲେଖବାଟାକେ ଦେଖି ଦେଖି କରି ମୁଇଁ ବି ଟିକେ ଇଚ୍ଛା କଲି ଯେ ମୁଇଁ ଲେଖିପାରିବି କି ନି ବୋଲିକି ମୁଁ ଧୀରେ ଧୀରେ ଲେଖିଲି। ଲେଖିଲା ପରେ ଗଳ୍ପ ଲେଖିଲି, କବିତା ଲେଖିଲି, ପ୍ରବନ୍ଧ ଲେଖିଲି, ନାଟକ ଲେଖିଲି। ତ ଏନ୍ତା ଲେଖୁ ଲେଖୁ ମୁଁ ମାନେ ଆଜି ପ୍ରତିଷ୍ଠିତ ହେଇଛେ ସମାଜ ଭିତରେ ଏବଂ ମୋର ପରିଚୟ ସୃଷ୍ଟି ହେଇଛେ। ଏବଂ ସାରା କଳାହାଣ୍ଡି କାଁ ଯେ ଘୁମରା ଗୁରୁ ସମ୍ମାନ ପାଇଛେ କଳାହାଣ୍ଡିରେ, ପ୍ରଫେସର ଭୁବନେଶ୍ୱର ବେହେରା ସ୍ମୃତି ସମ୍ମାନ ପାଇଛେ, ମହାବୀର ସାଂସ୍କୃତିକ ଅନୁଷ୍ଠାନ ସମ୍ମାନ ପାଇଛେ, ଜୟପାଟଣା ଅଞ୍ଚଳର ବିଭିନ୍ନ ଲୋକ ଉତ୍ସବ, କଳାହାଣ୍ଡି ଉତ୍ସବ କୁହନ୍ କିମ୍ବା ନ୍ୟାସନାଲ୍ ଡେ ସେଲିବ୍ରେସନ୍ କମିଟି କଥା କୁହନ୍, ତଥା ଜିଲ୍ଲା ବାହାରେ ରାଜ୍ୟ ଭିତରେ ମଧ୍ୟ ଟିଟିଙ୍ଗା ଜଗତସିଂହପୁରରେ ସାହିତ୍ୟ ପ୍ରଭା ସମ୍ମାନ ମୋତେ ପ୍ରଦାନ କରିଛନ୍। ଏମିତି ବହୁତ ଗୁଡ଼ିଏ ସମ୍ମାନ ଏବଂ ଜୁନାଗଡ଼ରେ କଳା ପ୍ରଦୀପ ସମ୍ମାନ ମଧ୍ୟ ମୋତେ ପ୍ରଦାନ କରିଛନ୍। ମୁଖିବିଡ଼ାରେ ଇନ୍ଦ୍ରାବତୀ, ପ୍ରଥମ ଇନ୍ଦ୍ରାବତୀ ଉତ୍ସବ ହେଇଥିଲା, ସେନେ ମଧ୍ୟ ଇନ୍ଦ୍ରାବତୀ ସମ୍ମାନ ମୋତେ ପ୍ରଦାନ କରିଛନ୍।
ତ ଆପଣ ଆଜି ଏତ୍କି ଜାଗାରେ ସବୁ ସମ୍ମାନିତ ହେଇଛନ୍, ତ ଆପଣ ଇ ସବୁ ଜାଗା କ୍ରେଡିଟ୍ କାହାକେ ଦେବା ଲାଗି ଚାହୁଁଛନ୍?
ଦେଖନ୍ ଆଜ୍ଞା, ସମ୍ମାନଟା ତ ମୋର ନାଇଁ, ସେ ସମ୍ମାନ ହଉଛେ ମୋର୍ ନାଁରେ ଆସିଛେ, କିନ୍ତୁ ମୋର୍ ନୁହେଁ ସେ, ମୋର୍ ଯାହା ପରିଶ୍ରମ କଲି, ଏ ମାଟି ପାଇଁ ପରିଶ୍ରମ କଲି। ତେଣୁ ମାଟି ମା, ଏ କଳାହାଣ୍ଡି ମାଟିକେ ମୁଁ ସମର୍ପିତ କଲି ସମ୍ମାନ ଆଜ୍ଞା।
ତ ଆଜ୍ଞା, ତ ଯେତେବେଲେ ଆପଣ ଷ୍ଟ୍ରେସ୍ ଫିଲ୍ କରସନ୍, ସେତେବେଲେ ଆପଣ କାଣା କରସନ୍? ଯେତେବେଲେ ଆମେ ଷ୍ଟ୍ରେସ୍ ଫିଲ୍ କରସୁଁ, ତାହେଲେ ଆମେ ଆପଣ ଗୀତ ଶୁଣସୁ କିମ୍ବା ଘୁମୁରା ବଜେଇ କରି ଶୁଣସୁ। ଯେତେବେଲେ ଆପଣ ଷ୍ଟ୍ରେସ୍ ଫିଲ୍ କରସନ୍, ସେତେବେଲେ ଆପଣ କାଣା କରସନ୍?
ସେତେବେଳେ ମୁଁ ଚିନ୍ତା କରସି ଯେ କଳାହାଣ୍ଡିରେ କଳାହାଣ୍ଡି ଭାଷାର କେନ୍ତା ବିକାଶ ହେବା, କଳାହାଣ୍ଡିର ଯାହା ଯାହା ଶବ୍ଦ ଅଛେ, ଯାହା ଯାହା ଆମର ଲୁକାୟିତ ଜିନିଷ ଗୁଡ଼ାକ ରହିଯାଇଛି, ସେଟା କେନ୍ତା କରି ପରିପ୍ରକାଶ ହେଇପାରବା, କାହାକୁ ଧରଲେ ହେବା, କାହାକୁ କହିଲେ ହେବା, କେନ୍ମାନଙ୍କୁ ନେଇକରି ସବୁ ଜିନିଷ କାର୍ଯ୍ୟକ୍ରମ କଲେ ହେବା, ତ ସେ କାର୍ଯ୍ୟକ୍ରମ ଗୁଡ଼ାକ କେନ୍ତା ଆଗକେ ବଢ଼ି ପାରବା। ତ ମୁଇଁ ସେତେବେଳେ ସେ ଜିନିଷ ଚିନ୍ତା କରସି। ମୋ ଷ୍ଟ୍ରେସଟା ସେତେବେଳେ ସେ ଜିନିଷ ଚିନ୍ତା କଲେ ମୋ ଷ୍ଟ୍ରେସଟା ପଳେଇ ଯାଏସି ଏବଂ ମୋର ଠିକ୍ ପଳେଇ ଆସି।
ତ ଯେନ୍ ଲୋକ, ଯେନ୍ ପିଲାମାନେ ଚାହୁଁଛନ୍ କଳା ଲାଇନ୍କେ ଏଣ୍ଟ୍ରି କରବା ଲାଗି କିମ୍ବା ଚାହୁଁଛନ୍ କି କଳା ନେ ଆସିକରି ତାଙ୍କର ବି ନାଁ କମେଇବେ, ତାଙ୍କର ବି କଳା ଯାହା ଅଛି ତାଙ୍କୁ ଦେଖେଇବେ, ତ ସେମାନେ ସ୍କୋପ୍ ଦେଇ ପାରବା, ତ ହେମକ ଲାଗି ଆପଣ କାଣା କରବା ଲାଗି ଚାହୁଁଛନ୍?
ଦେଖନ୍, ମୁଇଁ ମୋର୍ ଜୀବନ ଭିତରେ, କଳା ଜୀବନ, ସାହିତ୍ୟ ଜୀବନ ଭିତରେ, ନାଟକ ଜୀବନ ଭିତରେ ଏବଂ ଲୋକ ଫୋକ୍ ସଙ୍ଗ ଡ୍ୟାନ୍ସ ଯାହା ବି କରିଛେ ମୁଇଁ, ସେତ୍କି ଭିତରେ ମୁଇଁ ତ ଯାହା କଲି, ମୋତେ ହୁଏତ ଆଗକେ ବଢ଼ବାର୍ ଲାଗି ହୁଏତ କିଏ ହାତ ନେଇ ନା କାହାର ବି କି ମୋତେ ଆଗକୁ ବଢ଼େଇବାର୍ ଲାଗି ସେତିକି ସୁଯୋଗ ସେତିକି ବେଳେ ନେଇଥାଇ। ତ ମୁଇଁ କାଁ କଲି, ମୁଇଁ କଳାକାର ହେବା ସହିତ ମୁଁ କଳାକାର ସୃଷ୍ଟି କଲି, ସାହିତ୍ୟିକ ସୃଷ୍ଟି କଲି, ଯେନ୍ଟାକି ପ୍ରେରଣା ଦେଲି ଆଗକେ ବଢ଼ବାର୍ ଲାଗି। ତ ମୋର କହିବା କଥା, ଯିଏମାନେ ମଧ୍ୟ କବି ହେବା ଲାଗି ଚାହୁଁଛନ୍, ନାଟ୍ୟକାର ହେବା ଲାଗି ଚାହୁଁଛନ୍, ଲୋକ କଳା, ଲୋକ ଗୀତ, ଲୋକ ବାଦ୍ୟ କଳାକାର ହେବା ଲାଗି ଚାହୁଁଛନ୍, ସେମାନେ କାଣା ମା ପେଟରୁ କିଏ ଶିଖିକରି ଆସିନେଇଥନ୍, ସେମାନେ ଶିଖବା ଦରକାର, ତାର ପାଇଁ ଜାଣବା ଦରକାର। ଜାଣିଲେ ଜିଣିବ। ଆମର ଗୋଟେ କଥାରେ ଅଛି, ଜାଣିଲେ ଜିଣିବ। ତେଣୁ ଆପଣ ଜଣେ ଜାଣବାର ଗୋଟେ ଜିଜ୍ଞାସା ବା ଇଚ୍ଛା, ସେ ଇଚ୍ଛାଟା ହେଉଛି ପ୍ରଥମେ ତାଙ୍କ ଦେହ ଭିତରେ ନେବା କଥା ଏବଂ ସେମାନେ ଭାବିବା କଥା ଯେ କଳାର ବିକାଶ କରବି ଯଦି କିମ୍ବା ସାହିତ୍ୟର ବିକାଶ କରବି ବୋଲେ ମୋର ମାଟିର ଏକା ସେବା ମୁଁ କରିବି, ଦେଶ ସୁରକ୍ଷା ବା ଦେଶ ସେବା ଏକା କରିବି ଏବଂ ଦେଶ ପାଇଁ ଗୌରବ ଆଣିବି, ସୁନାମ ଆଣିବି। ଏଇ ଭାବନାଟା ସେ ରଖବାର କଥା ଆଉ ସେ ଆଗକୁ ବଢ଼ବା କଥା।
ତ ଆଜ୍ଞା, ଗୋଟେ ଆପଣ ତ ଏତେ ବଡ଼ କବି ଗୋଟେ, ଆପଣ ବହୁତ ସାରା କବିତା ଲେଖିଛନ୍, ତ ଗୋଟେ ଛୋଟିଆ କବିତା ଗୋଟେ ହେଇଯାଉ।
ତୁମକୁ ଦେଖି ପଦିଏ ହସି କଥା ନ କହିଲେ ଭୋକ ମରେନି ମୋର, ତୁମକୁ ଦେଖି ପଦିଏ ହସି କଥା ନ କହିଲେ ଭୋକ ମରେନି ମୋର, ଶୋଷ ଏମିତି ସମୁଦ୍ର ଶୁଖିବ, କଞ୍ଚା ବାଲିକୁ ହିଁ ଚୁଚୁମୁଥିବ। ମୋ ଝରକା ଖୋଲିଲେ ତୁମ ମୁହଁ, ମୋ ଝରକା ଖୋଲିଲେ ତୁମ ମୁହଁ, ଚାଲିଗଲେ କୋହ, ଡିମା ଡିମା ଆଖି କଲେ ଭୟ, ସାହସ ପାଉନି ଅରଣ୍ୟ ବନ୍ଧ ଡେଇଁବାକୁ, ସାହସ ପାଉନି ଅରଣ୍ୟ ବନ୍ଧ ଡେଇଁବାକୁ, ଜୀବନ ଆଲୁଅର ଛନ ଛନ ସୁନ୍ଦର ମୁହଁ ବୋକଟିଏ ଦେବାକୁ, ବୋକଟିଏ ଦେବାକୁ।
ତ ଆଜ୍ଞା, ଆପଣ ବହୁତ ଯୁବଶକ୍ତିଙ୍କର ଗୁରୁ ହେଇଛନ୍, ତ ଆପଣଙ୍କର ଗୁରୁ କିଏ?
ଏଇଟା ଗୋଟେ ମାନେ ବଡ଼ ବଡ଼ ପ୍ରଶ୍ନ। ମୋର ଗୁରୁ ସେମିତି ତ ମୋର ଗୁରୁ କେହି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ମୋର ପ୍ରଥମ ଗୁରୁ ହେଲେ ମୋର ମା ଏବଂ ବାପା, ଯାହାଙ୍କର ପ୍ରେରଣା ପାଇଛି ଏବଂ ଯେଉଁମାନେ ମୁଁ ଏଇ କ୍ଷେତ୍ରରେ ଯିବା ପାଇଁ ମୋତେ ପ୍ରେରଣା ଦେଇଛନ୍ତି। ହୁଏତ ସିଧାସଳଖ ଭାବରେ ସେମାନେ ନଦେଲେ ମଧ୍ୟ ମୋତେ ପରୋକ୍ଷ ଭାବରେ ମୋତେ ଉତ୍ସାହିତ କରିଛନ୍ତି ଆଗକୁ ଯିବା ପାଇଁ, ଯାହାକି ମୁଁ ଆଜି କଳାହାଣ୍ଡି କାହିଁକି ସାରା ଓଡ଼ିଶାରେ ମୋ ନାଁ କମେଇ ସାରିଛି କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ନାଟକ କ୍ଷେତ୍ରରେ ଏବଂ ପ୍ରତିଷ୍ଠିତ ହେଇଛି। ସେମାନେ ହିଁ ମୋ ମା ବାପା ହିଁ ମୋର ମାନେ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଆପଣ କଳା ଛଡ଼ା ଆପଣଙ୍କ ଆଉ କୋଉ ଜାଗାରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି?
କଳା ଛଡ଼ା ରାଜନୀତି କ୍ଷେତ୍ରରେ ଏବଂ ମୁଇଁ ଲୋକସେବା ବେଶୀ କରେ। ଲୋକଙ୍କର ସେବା ମୋ ଧର୍ମ, ମାନବ ସେବା ମାଧବ ସେବା ବୋଲିକି ଭାବସି ଆଉ ଲୋକଙ୍କ ସେବା କର୍ସି। ଯେତେବେଳେ ବି ମୋର ମାନେ କୌଣସି ଲୋକ ମୋ ପାଖକେ ଆସିଲେ ମୁଁ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କର୍ସି। ସେଟା ଗୋଟେ ମୋର ମାନେ ଭଲ ଗୁଣ କହିଲେ ବି ଚଳବା।
ତ ଆଜ୍ଞା, ଆପଣ କ୍ରିକେଟ ଦେଖସନ୍ କି?
ହଁ, କ୍ରିକେଟ ଦେଖିଛେ।
ତ ଆପଣଙ୍କର ଫେଭରେଟ୍ କ୍ରିକେଟର କିଏ?
କ୍ରିକେଟର ସଚିନ ତେନ୍ଦୁଲକର।
ଆଉ ଆଇପିଏଲ୍ ଦେଖସନ୍?
ହଁ, ଦେଖ୍ସି।
ଫେଭରେଟ୍ ଆଇପିଏଲ୍ ଟିମ୍ କେନ୍ଟା?
ଟିମ୍ ତ କମ୍ ଦେଖ୍ସି ମୁଇଁ। ଟିମ୍ ଗୁଡ଼ାକ, ବିଭିନ୍ନ ଟିମ୍ ଗୁଡ଼ାକ ଗଠନ ହେସି, ତ ହେତେ ମୋର ମାନେ ନାଁଟା ମୋର ମନେ ନାଇଁ ପଡ଼ବାର୍, କିନ୍ତୁ ଦେଖ୍ସି ମୁଇଁ।
ଆଉ ଫେର୍ ବି ଆପଣ ମୁମ୍ବାଇ ଇଣ୍ଡିଆନ୍ସ କହିଦିଅ, ମକେ ଭଲ ଲାଗବା।
ନାଇଁ, ମୋର ମନେ ନାହିଁ।
ତ ଆଜ୍ଞା, ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ଆକ୍ଟର ହଉଛନ୍ ଆମର ଅନୁପମ, ଭଲ ଆକ୍ଟର ଜଣେ। କିନ୍ତୁ ସବୁଠୁ ଭଲ ଲାଗ୍ସି ମୋତେ ଶ୍ରୀରାମ ପଣ୍ଡାଙ୍କର ଭଲ ଲାଗୁଥିଲା। ସେ ଯେହେତୁ ସନ୍ନ୍ୟାସ ନେଇଗଲେ, ତାରପରେ ଏବେ ନୂଆ ହିରୋମାନେ ସବୁ ଆସିଛନ୍, ଆଉ ସମସ୍ତେ ଭଲ କରୁଛନ୍, କିଛି ଖରାପ ନାହିଁ।
ଆପଣଙ୍କ ଫେଭରେଟ୍ ହିରୋଇନ୍ କିଏ?
ଓଡ଼ିଆ ହିରୋଇନ୍?
ଓଡ଼ିଆ ହିରୋଇନ୍।
ବର୍ଷା ପ୍ରିୟଦର୍ଶିନୀ ଭଲ ଲାଗ୍ସି।
ଆର୍ ବଲିଉଡ ନେ ଆପଣ କିଏ ଭଲ ଲାଗ୍ସି?
ବୋଲେ ଅମିତାଭ ବଚ୍ଚନ।
ହିରୋଇନ?
ହିରୋଇନ ହଉଛନ୍ ଆମର ରାନୀ ମୁଖାର୍ଜୀ ଭଲ ଲାଗ୍ସି।
ତ ଆପଣଙ୍କର ଫେଭରେଟ୍ କମେଡିଆନ କିଏ?
କମେଡିଆନ ଆମର ପପୁ ପମ୍ପମ୍ ମତେ ବଢ଼ିଆ ଲାଗ୍ସି, ଓଡ଼ିଆ କମେଡି।
ତ ଆପଣଙ୍କର ଫେଭରାଇଟ୍ ସିଙ୍ଗର କିଏ, ମେଲ୍ ଆଣ୍ଡ ଫିମେଲ?
ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା।
କାହିଁକି ଆଜି ଆପଣଙ୍କ ଅସୀମା ପଣ୍ଡା ଭଲ ଲାଗ୍ସନ୍?
ମାନେ ସେ କାଣା କି ମାନେ ଓଡ଼ିଶାର ମାନେ ସମ୍ବଲପୁରୀରେ ବି ହିଟ୍ ଅଛନ୍, ଆଧୁନିକରେ ମଧ୍ୟ ହିଟ୍ ଅଛନ୍ ଏବଂ ବହୁତ ସୁନ୍ଦର ଗୀତ ଗାଏସନ୍। ଏବଂ ହ୍ୟୁମାନ ସାଗର ମଧ୍ୟ ଆଧୁନିକ ଗୀତ ବହୁତ ସୁନ୍ଦର ଗାଏସନ୍, ଯେନ୍ଟାକି ହୃଦୟ ଛୁଇଁ ଯାଇସି, ତେଣୁ ଭଲ ଲାଗ୍ସି ମୋତେ।
ତ ଆପଣ ବହୁତ ଯୁବଶକ୍ତିର ପ୍ରେରଣା ଏ, ତ ଯୁବମାନଙ୍କୁ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଯୁବକମାନଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି, ଯେହେତୁ ଯୁବକମାନେ ହେଲେ ଦେଶର ଭବିଷ୍ୟତ। ହୁଏତ ସେ ଭିତରୁ କିଏ ବୈଜ୍ଞାନିକ ହେଇପାରେ, କିଏ ଶିକ୍ଷକ ହେଇପାରେ, କିଏ ଅନ୍ୟାନ୍ୟ ବିଭିନ୍ନ ପଦପଦବୀ ରହିପାରନ୍, କିନ୍ତୁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ସେମାନେ କେବେ ବି ନେଇ ଛାଡ଼ବାର କଥା। ଯେହେତୁ ଯେନ୍ ମାଟିରେ ଜନ୍ମ ନେଲେ ଆପଣମାନେ, ସେ ମାଟିରେ ଆପଣ ସେ ମାଟିର ସେବା ପ୍ରଥମେ ଆପଣଙ୍କ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। କେବଳ ଯେ ଦେଶ ସୁରକ୍ଷା କରବାଟା ଦେଶର ସେବାରେ କେବଳ ଧରା ନେଇଯାଏ। କଳା କ୍ଷେତ୍ରରେ ମଧ୍ୟ ଦେଶ ସେବା କରାଯାଇପାରିବା, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଦେଶ ସେବା କରାଯାଇପାରିବା, ଏ ନାଟକ କ୍ଷେତ୍ରରେ ମଧ୍ୟ ସମାଜର କିଛି ସେବା କରାଯାଇପାରିବା, ବିଭିନ୍ନ ବାର୍ତ୍ତା ଦେଇକରି।
ବିଭିନ୍ନ ବାର୍ତ୍ତା ଦେଇକି।
ତେଣୁ ଯୁବକମାନଙ୍କୁ ମୁଁ କହିବି, ମାନେ ଅନୁରୋଧ କରିବି ଯେ ସେମାନେ ନିଜର ଯାହା ବି ସେମାନେ ଲକ୍ଷ୍ୟସ୍ଥଳରେ ରଖୁଛନ୍, ମାନେ ଆଗକୁ ବଢ଼ବା ପାଇଁ, ବଞ୍ଚିବା ପାଇଁ, ସେଟା ତ ଅଲଗା ଜିନିଷ, କିନ୍ତୁ ନିଜର କଳା, ସାହିତ୍ୟ, ସଂସ୍କୃତିକି ସେମାନେ କେତେବେଳେ ବି ମଧ୍ୟ ନେଇ ଛାଡ଼ନ୍ ଏବଂ ତାଙ୍କର ଭବିଷ୍ୟତରେ ଯେତେବେଳେ ବିବାହ ହେବେ, ଛୁଆ ପିଲାମାନେ ହେବେ, ସେ ନିଜର ମାନେ କଳା, ନିଜର କଳା, ଭାଷା, ନିଜର ସାହିତ୍ୟ, ସଂସ୍କୃତିକି ସେ ଛୁଆ ପିଲାମାନଙ୍କୁ ପ୍ରଭାବିତ କରିକିରି ଆଗକୁ ବଢ଼ାଇବା ଲାଗି ମୁଇଁ ସେମାନଙ୍କୁ ମାନେ ବାର୍ତ୍ତା।
ତ ଆଜ୍ଞା, ଘୁମୁରା ବିଷୟରେ ଆମେ ଜାଣିବା ଲାଗି ଚାହୁଁଛୁ। ଘୁମୁରାରେ କେତେଟା ପଡ଼ି ରହିଛି, କାଣା କେତେଟା ରସ ରହିଛି, ତାର ଉପରେ ଆମର ଦର୍ଶକ ବନ୍ଧୁ ମାନଙ୍କୁ କିଛି କୁହନ୍ତୁ।
ଘୁମୁରାରେ ଆଜ୍ଞା ଦୁଇଟା ରସ ରହିଛି। ଗୋଟେ ହେଲା ବୀର ରସ ଆଉ ଗୋଟେ ହେଲା ଶୃଙ୍ଗାର ରସ, ଯେନ୍ଟାକି ପଢ଼ି ଆଉ ଛାକଡ଼ି କହିସନ୍। ଆଉ ମୁଁ ଯେତେବେଳେ ଦୁଇଟା ଗୀତ ଗାଇଲି, ସେଟା ହେଲା ଛାକଡ଼ି ଗୀତ।
ଛାକଡ଼ି ଗୀତ।
ଆଉ ପଢ଼ି ଗୀତଟା ଗୋଟେ ଗାଉଛେ। କଳାହାଣ୍ଡିର ବୀର ବାଦ୍ୟ ଘୁମୁରାରେ ଘୁମୁରା, ବଜା ବଜାରେ ବୀର ପୁତ୍ର ତୁ ପରା। କଳାହାଣ୍ଡିର ବୀର ବାଦ୍ୟ ଘୁମୁରାରେ ଘୁମୁରା, ବଜା ବଜାରେ ବୀର ପୁତ୍ର ତୁ ପରା। ଯେଉଁ ଗଙ୍ଗ ବଂଶର ରଜା ତୁ କ୍ଷତ୍ରିୟ, ବୀର ପାଇକ ବୋଲି ତୁ ତାଙ୍କରି ପ୍ରିୟ। ଯାହାଙ୍କ ଯୁଦ୍ଧରେ ସାଜୁଥିଲୁ ସୈନିକ, ରଣତୁରୀରେ ନିନାଦ ଭୀମ ଭୈରବ, ସତର୍କ ଘଣ୍ଟି ଦେଇ ରଣ ନଦୀରେ ଦେଇ। କଳାହାଣ୍ଡିର ଐରି ଯେତେକ ସବୁ ସଂହାରି, ସୁସୁରି ମାରି ସୁସୁରି ମାରି ପରାସ୍ତ କରୁ ଶତ୍ରୁ ତୁଷାରା, କଳାହାଣ୍ଡିର ବୀର ବାଦ୍ୟ ଘୁମୁରା।
ବହୁତ ବଢିଆ ଲାଗଲା। ତ ଆଜ୍ଞା, ଆପଣ ଏବେ ଆପଣଙ୍କ ଲାଇଫରେ ଆର୍ କାଣା ଏମ୍ ଅଛି?
ମୁଁ ଚାହୁଁଛି ଆଜ୍ଞା ଯେ ମୋର କଳାହାଣ୍ଡି ଅଞ୍ଚଳର ଯୁବ ପ୍ରତିଭା ମାନେ, ଯେହେତୁ ସେମାନେ ନେଟ୍, ଇଣ୍ଟରନେଟ୍, ପାଶ୍ଚାତ୍ୟ ସଭ୍ୟତା ଭିତରେ ବେଶୀ ପଶିକରି ନିଜର ଭାଷା, ସଂସ୍କୃତିକେ, ସାହିତ୍ୟ, କଳାକେ ପାସରି ଯାଉଛନ୍, ତ ସେମାନଙ୍କୁ ଆଗକୁ ଆଣିବା ପାଇଁ ମୁଁ ମାନେ ଚାହୁଁଛେ ଯେ ଯେତେ ମଧ୍ୟ ଆପଣମାନେ ଦର୍ଶକମାନେ ଦେଖୁଛନ୍, ମୋର ଦ୍ୱାରା ଯେତିକି ସାହାଯ୍ୟ ହେବା, ଆପଣ ହୁଏତ କବି ହେବାକେ ଚାହୁଁଛନ୍ କି ନାଟ୍ୟକାର ହେବାକେ ଚାହୁଁଛନ୍ କି କଳାକାର ହେବାକେ ଚାହୁଁଛନ୍ କି କୌଣସି ଆର୍ଟ ଫର୍ମ ମାନେ ଫୋକ୍ ସଙ୍ଗ ଡ୍ୟାନ୍ସ ଗ୍ରୁପ୍ ତିଆରି କରିବାକୁ ଚାହୁଁଛନ୍, ଯାହା ବି କରିବାକୁ ଚାହୁଁଛନ୍, ମୋର ପାଖରେ ଆପଣମାନେ ଯଦି ଆମର ପରାମର୍ଶ ନେବେ, ତାହେଲେ ଆପଣଙ୍କୁ ମୁଁ ପ୍ରେରଣା ଦେବି, ଶିକ୍ଷା ଦେବି, କରବାର ପାଇଁ ଉତ୍ସାହ ମଧ୍ୟ ଦେବି। ଏବଂ ସରକାର ଯଦି କିଛି ସାହାଯ୍ୟ କରିବେ, ଜୟପାଟଣା ଅଞ୍ଚଳ ବା କଳାହାଣ୍ଡି ଅଞ୍ଚଳରେ ଯେନ୍ତା ଘୁମୁରାର ପ୍ରଶିକ୍ଷଣ କେନ୍ଦ୍ର ଦରକାର କିମ୍ବା କୌଣସି ଆର୍ଟ ଫର୍ମର ଲୋକବାଦ୍ୟ, ଲୋକଗୀତର ମାନେ ଆଗକୁ ବଢ଼ବାର୍ ଲାଗି ଯଦି କୌଣସି ସାଧନ କେନ୍ଦ୍ର ସରକାର ଦେତେ, ତାହେଲେ ଆମମାନେ ସେ ସ୍ୱେଚ୍ଛାସେବୀ ଭାବରେ ଯାଇକରି ସେମାନଙ୍କୁ, କଳାକାରମାନଙ୍କୁ ମାନେ ଉତ୍ସାହ ଦେତୁ ଆଉ ଆମେ ପ୍ରେରଣା ଦେତୁ।
ତ ଆଜ୍ଞା, ବହୁତ ସାରା ଯୁବମାନେ ନିଶା ଦ୍ରବ୍ୟ ପ୍ରତି ବହୁତ ଆସକ୍ତ ହେଇଯାଉଛନ୍, ତ ହେମାନକେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଦେଖନ୍, ମାନେ ଯେଉଁଟାକି ମଦ ମରେ ମରିବ, ଦରେ ଦରିଦ୍ର ହେବ, ଏଇଟା କଥା ଅଛି। ତ ନିଶାସକ୍ତ ଆଜିକାଲି ଯାହା ଦୁନିଆ ହେଲା ନା ଯେ 90ରୁ ପ୍ରାୟ 90ରୁ 100ରୁ 90% ଲୋକ ନିଶା ଦ୍ରବ୍ୟରେ ମାତୁଛନ୍, ଯାହାଦ୍ୱାରା କି ନିଜର କ୍ଷତି ହେବା ସହିତ ଦେଶର ମଧ୍ୟ କ୍ଷତି ହେବା ଏବଂ ଆଗାମୀ ଦିନରେ ନିଶାଗ୍ରସ୍ତ ଥିଲେ କୌଣସି ଭଲ କାମ କିମ୍ବା ଭଲ ସତ୍ ଚିନ୍ତା, ସତ୍ ଜିନିଷ ନେଇ ଆସେ ବିବେକ ଭିତରେ। ଯେହେତୁ ଭଗବାନ ମଣିଷକେ ସର୍ବଶ୍ରେଷ୍ଠ ସୃଷ୍ଟି, ସୃଷ୍ଟିର ସର୍ବଶ୍ରେଷ୍ଠ ହେଲା ମଣିଷ। ଆଉ ସେ ମଣିଷକୁ ଭଗବାନ ଚେତନା ଶକ୍ତି ଦେଇଛନ୍, ମନ ଆଉ ବିବେକ ଦେଇଛନ୍। ତ ମନ ଗୋଟେ କଥା କହିସି ଆଉ ତାକୁ ସ୍ଥିର କରସି ବିବେକ। ତ ଠିକ୍ ଜିନିଷ ଏ ମନଟା ଯଦି ଚାହେଁବା ମୁଇଁ ଗୋଟେ ଖରାପ କାମ କରିବି ବୋଲିକରି, ତ ବିବେକ ବୋଲବା ନାଇଁ, ସେଟା ଖରାପ କାମ ନାଇଁ କର। ତ ସେନେ ବିବେକର କଥାକେ ମାନିକରି ବ୍ରେକ୍ ହେଇଯିବା କଥା ଆଉ ଭଲ କାମ କରିବା କଥା ଏବଂ ନିଶା ପ୍ରତି ଆକୃଷ୍ଟ ନେଇ କରିକିରି ନିଶା ମୁକ୍ତ ଭାରତ ଆମେ କରବାର କଥା।
ତ ଆଜ୍ଞା, ଆପଣଙ୍କ ମତରେ ପ୍ରେମଟା କାଣା?
ପ୍ରେମ ଗୋଟେ ଅଢ଼େଇ ଅକ୍ଷର କଥା, କିନ୍ତୁ ପ୍ରେମ ଗୋଟେ ଶାଶ୍ୱତ, ଆଉ ପ୍ରେମ ଅନ୍ଧ ବି ଏ, ଆଉ ପ୍ରେମ ଆଲୁଅ ବି ଏ, ତିନିଟା ଜିନିଷ। ତ ହୁଏତ ପ୍ରେମ କେବଳ ଯେ ନାରୀ ପୁରୁଷ ଭିତରେ ପ୍ରେମ କଥା ମୁଁ ନେଇ କହିବା। ପ୍ରେମ ବହୁତ ପ୍ରକୃତି ପ୍ରେମ, ଯେ ପ୍ରକୃତିକୁ ପ୍ରେମ କରୁଛି ସେ ପ୍ରକୃତି ପ୍ରେମୀ। ଯେ ମାନେ ଅନ୍ୟକୁ ଭଲ ପାଇଲା ବା ପ୍ରେମ କଲା ଭଲ ହିସାବରେ, ମାନେ ଭଲ ସଦିଚ୍ଛା ରଖିକରି, ସ୍ୱେଚ୍ଛା ଭଲ ଇଚ୍ଛା ରଖିକରି ବା କୌଣସି ଖରାପ ଉଦ୍ଦେଶ୍ୟ ନ ରଖିକରି ଭଲ, ସେଟା ଗୋଟେ ପ୍ରେମ କହିଲେ ଅତିରିକ୍ତ ସ୍ନେହ ଆଦର କଥା ଯେନ୍ଟା କହିଲି। ଆଉ ଯେନ୍ଟା ପ୍ରେମ ହଉଛେ, ଯେନ୍ଟା କି ଆଜିକାଲି କହୁଛେ ଲଭ୍, ଇଂରାଜୀ ଲଭ୍ କହେସନ୍, ଆଉ ସେଟା ହଉଛେ ଯେମାନେ ପ୍ରେମ କରି କରି, ପ୍ରେମ କରବାଟା ତ ଭଲ୍, ଭଗବାନଙ୍କୁ ପ୍ରେମ କର କହୁଛନ୍, ଶାସ୍ତ୍ର ବି କହୁଛେ ଭଗବାନଙ୍କୁ ପ୍ରେମ କର। କିନ୍ତୁ ଆଜିକାଲି ପିଲା ପୁଅ ଝିଅମାନେ ବହୁତ ମାନେ ନିଜର ଲକ୍ଷ୍ୟସ୍ଥଳକେ ନେଇ ପହଞ୍ଚୁ ପହଞ୍ଚୁ ସେମାନଙ୍କର ଭିତରେ ପ୍ରେମଟା ହେଇଯାଉଛେ। କୌଣସି ପିଲା କୌଣସି ଯୁବତୀ ସହିତ ପ୍ରେମ ହେଇଯାଉଛେ, ସେମାନେ ଠିକ୍ ରାସ୍ତାରେ ବି କେତେ ଯାଉଛନ୍, ଖରାପ ରାସ୍ତାରେ କେତେ ଯାଉଛନ୍, କେତେ ଜୀବନ ହାନି ହେଇଯାଉଛେ ଆଉ କେତେ ସଂସାର ମଧ୍ୟ ହଉଛେ। ତେଣୁ ପ୍ରେମ ଖରାପ ଜିନିଷ ନାଇଁ, ସେ ପ୍ରେମକୁ କରି ଜାଣିଲେ ଭଲ।
ପ୍ରେମର ସଂଜ୍ଞା?
ପ୍ରେମର ସଂଜ୍ଞା, ତାର ସଂଜ୍ଞାଟା କହିବାଟା ବିଶଦ ଭାବରେ ବର୍ଣ୍ଣନା କରିହେବା, ଏତେ ଛୋଟ କମ୍ ସମୟରେ ନେଇ କରିହେ। ସଂଜ୍ଞାଟାକୁ ମୁଁ ନାଇଁ କହେ, ଏତିକି କହିବି ପ୍ରେମ ହେଲା ଶାଶ୍ୱତ ଏବଂ ପ୍ରେମକୁ ଯଦି ମାନେ ସୀମିତ ନାଇଁ କରି କରି ପରିବ୍ୟାପ୍ତ କରାଯିବା, ଭଲ ଇଚ୍ଛା ଭଲ ଭାବନା ରଖି ପରିବ୍ୟାପ୍ତ କରାଯିବା, ତାହେଲେ ପ୍ରେମ କେବେ ମଧ୍ୟ ବ୍ୟବଧାନ ନେଇଯାଏ।
ତ ଆଜ୍ଞା, ଆପଣଙ୍କ ମତରେ ସମ୍ମାନର ସଂଜ୍ଞା କାଣା?
ସମ୍ମାନ ସଂଜ୍ଞା ଆଜ୍ଞା ଦେଖନ୍, ସାଧନା, ଉଦ୍ୟମ ଏବଂ ସାଧନା। ଆଉ ସେତେବେଳେ ଯେତେବେଳେ ସମ୍ମାନ ଆଇସି, ସେ ସଂଜ୍ଞାଟା ହେଉଛି ସେ ବୁଝାସି ଯେ ତାର ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ହେଲା ସେ ସାଧନା, ମାନେ ସଂଜ୍ଞାଟା।
ତ ଆପଣଙ୍କ ଜୀବନରେ କିଛି ଅଭୁଲା ସ୍ମୃତି?
ଅଭୁଲା ସ୍ମୃତି ହେଇଛି ଆଜ୍ଞା, ମୁଇଁ ଯେତେବେଳେ ଘୁମୁରା ଶିଖଉଥିଲି, ମୁଁ ଚାଷ ଗାଁରେ ମୁଁ ରହୁଥିଲି, ଏନୁ 4 କିଲୋମିଟର। ତ ଯେତେବେଳେ ନୂଆ ନୂଆ ଘୁମୁରା ଶିଖଉଥିଲି, ମୁଁ ଚାଷ ଗାଁରୁ ଜୟପାଟଣା ଫେର ଆସୁଥିଲି। ରାତି 12ଟା ପର୍ଯ୍ୟନ୍ତ, 1ଟା ପର୍ଯ୍ୟନ୍ତ ଘୁମୁରା ରିହର୍ସାଲ୍ ହୁଏ ଏବଂ ଯେତେ ରିହର୍ସାଲ୍ ସରିଲା ପରେ ଯେତେ କଳାକାର ଥିମୁ, ସେ କଳାକାରମାନେ ମୋତେ ଚାଲି ଚାଲି 4 କିଲୋମିଟର ଆମ ଘରକୁ ନେଇଦେବେ। ଆଉ ସେନେ ରାତି 3ଟା 2 4ଟା ବେଳେ ପହଞ୍ଚିବେ। ସେନେ ମୋ ସ୍ତ୍ରୀ ସମସ୍ତଙ୍କୁ ଚା ଫା ବନେଇ କରିଦେବେ। ତାପରେ ସେମାନେ ଚା ଫା ପିଇକରି ଫେର ଜୟପାଟଣା ଚାଲି ଚାଲି ଆସିବେ। ମାନେ ଏନ୍ତା ପରିଶ୍ରମ କରିଛୁ କଳା ଲାଗି ଯେ ରାତି ଦିନ ବି ଆମେ ଆଖି ନିଦ ବି ମାରି ଦେଇଛୁ। ତ ସେଟା ମୋର ଅଭୁଲା ସ୍ମୃତି ଗୁଡ଼ାକ।
ତ ଆପଣଙ୍କର ମ୍ୟାଡ଼ାମଙ୍କ ସହିତ ପ୍ରଥମ ସାକ୍ଷାତ କେନ୍ତା କିନା ହେଇଥିଲା?
ନାଇଁ, ସେଟା ତ ମାନେ ବାଟରେ ଚାଲୁ ଚାଲୁ କେତେ ଲୋକ ଦେଖା ହୁଏ, ସେ ଭିତରେ ତ ହୁଏତ କାହାକୁ ପ୍ରେମ ହେଇଯାଏ, ମାନେ ହୃଦୟ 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 ଭିତରେ ମିଶିଯାଏ, ତ ସେମିତି ହେଇଥିଲା।
ତ ଆପଣ ଫାଷ୍ଟ ଯେହେତୁ ମୁଁ ଶୁଣିବା ଲାଗି ପାଇଲି କି ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା, ତ ପ୍ରଥମ ପ୍ରେମ ଆପଣ ପ୍ରପୋଜ କରିଥିଲେ ନା ପ୍ରଥମେ ମ୍ୟାଡ଼ାମ ପ୍ରପୋଜ କରିଥିଲେ?
ନାଇଁ, ମୁଇଁ ପ୍ରପୋଜ କରିଥିଲି।
ଆପଣ କେନ୍ତା କାଣା କହିକିନା ପ୍ରପୋଜ କରିଥିଲେ?
ସେଟା ତ ପ୍ରେମର ସଂଜ୍ଞା ଆପଣ ପଚାରିଲେ ତ ସଂଜ୍ଞା ଭିତରେ ସେ ଜିନିଷ ରହିଲା, ତେଣୁ ମତେ କହିବାକେ ନାଇଁ ଚାହେଁ।
ତ ଆଜ୍ଞା, ଆପଣଙ୍କର ପୁରା ଭାରତ ବର୍ଷରେ ଏନ୍ତା ଗୋଟେ ଜାଗା ଯେନ୍ଟାକି ଆପଣ ବୁଲବା ଲାଗି ଚାହୁଁଛନ୍ ଆର୍ ଏବେ ତକ ଆପଣ ସେ ଜାଗାକେ ନେଇ ଯାଇ ପାରବାର୍ ତା?
ମୁଇଁ ଚାହୁଁଛେ ଆସାମ ଯିବା ଲାଗି, ଯେହେତୁ ମୁଇଁ ମାଙ୍କର ଭକ୍ତ ଏ, ଯେହେତୁ ମୋର ଡୁକରି ବୁଢ଼ୀ ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ତ ସେନ୍ତା ଶକ୍ତିପୀଠ ଅଛି ଆମର ମାନେ ଆସାମରେ, ଯେ ଥରେ ମୋର ଦର୍ଶନ କରବାର ଇଚ୍ଛା ଅଛି ମୋର। ତ ମୁଁ ଯେନ୍ଟା ଯାଇ ନାଇଁ ପାରବାର୍, କେବେ ମା ଚାହିଁଲେ ମୁଁ ସେନକୁ ପହଞ୍ଚିବି।
ତ ଆମେ ବି ମାଙ୍କ ପାଖେ ପ୍ରାର୍ଥନା କରିବୁ କି ଆଜ୍ଞାଙ୍କର ଯେନ୍ ସ୍ୱପ୍ନ ଅଛି ସେଟା ବି ପୁରା ହେଇଯାଉ। ତ ଆଜ୍ଞା, ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରେ ଆମକୁ ଟିକେ ସମୟ ଦେବା ତା ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଖୁସି ଲାଗିଲା ଆଜ୍ଞାଙ୍କର ଗୀତ ଶୁଣିକିନା, ଆଜ୍ଞାଙ୍କର କଥା ଶୁଣିକିନା, ଆଜ୍ଞାଙ୍କର ବାର୍ତ୍ତା ଶୁଣିକିନା। ତ ତା ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଲାଇଟ୍ ଉଠେଇ ଦିଅନ୍, ଲାଇଟ୍ ଉଠେଇ ଦିଅନ୍।
ଉପରେ ଏଇଟା ବି ଦେଖ।
ହେବାଟେ ବି ନିଅ ଦୁଇଟା ଫଟୋ। ମଉସା ମାଉସୀଙ୍କର ଗୋଟେ ଫଟୋ।
କେତେ ରୋମାଣ୍ଟିକ ଦିଶନ୍। ଜୁମ୍ କର କଣେ ଟିକେ ହସା ହସି ମୁଁ ହାତ ଗୋଡ଼ ଦିଶୁ।
ହୁଁ।